ନାଁଟା କ'ଣ କହିଲେ ଟିକେ?
ମୋ ସ୍ୱାମୀକି ବାଡ଼ରେ ବେପାରରୁ ଫେରୁଥିଲା ବେଳେ ତାକୁ ମାରିଦେଇ ହାଣିବାକୁ ପଛେଇଲେନି, ମାରଧର କଲେ ଆଉ ପଇସା ପତ୍ର ଛଡ଼େଇ ନେଇଗଲେ। ଏଇ ଅଭିଯୋଗରେ ଆମେ ଥାନାକୁ ଆସିଥିଲୁ।
କ'ଣ ବର୍ତ୍ତମାନ ପୋଲିସ କହିଲେ? କାହିଁକି କ'ଣ ପୋଲିସ ତମ ନ୍ୟାୟ ମିଳିବା ପାଇଁ ଯେଉଁ ଧାରଣା?
ଆମ ପ୍ରତି କିଛି ଆକ୍ସନ୍ ନେଲେନି। ଆମେ ଉପର ଅଫିସକି ଗଲୁ। ଉପର ଅଫିସକି ଯିବାରୁ ସେ କିଛି ତା ପ୍ରତି ନେଲେ ତାକୁ।
ରାତି ନେଇକି ରଖିଲେ, ସକାଳେ
ତମ ପଚାର, ତମ ପଚାର, ହଁ।
ହଁ, ନାଇଁ, କ'ଣ ହେଇଥିଲା କହିଲ ଘଟଣା? ତମ ସ୍ୱାମୀ ସାଙ୍ଗରେ କ'ଣ ହେଇଥିଲା ଘଟଣା?
ଆମ ସ୍ୱାମୀ ସହିତ ତା ବାପା ମରି ଯାଇଥିଲେ।
କାହା ବାପା?
ସେଇ ଯୋଉ ଗୁଣ୍ଡା ଭଜନାର ବାପା। ତା ବାପା ମରିଯାଇଥିଲେ। ମରିଯିବାର 2 ଦିନ ପରେ କହିଲେ, ମୋ ଭୋଜି କାହିଁକି ନଷ୍ଟ ହେଲା କହିକି, ତୋ ପାଇଁ ଗାଁ ଲୋକ ମୋ ଘରକୁ ଖାଇବାକୁ ଯାଉନାହାନ୍ତି, ତୋରି ପାଇଁ ନଷ୍ଟ ହେଇଛି ମୋ ଭୋଜି, ଏଇଆ କହିକି ହାଣିଦେଲା। ହାଣିକିନା ବାଡ଼େଇକିନା ପୁରା ସିଝେଇ ପକେଇଥିଲା ଘର ଏଇ ଦେହ ସାରା ମୋ ସ୍ୱାମୀ।
ହଁ, ତମ ସ୍ୱାମୀ କୋଉଠି ଏଇନା?
ମୋ ସ୍ୱାମୀ ବର୍ତ୍ତମାନ ଏଇନେ ଆସିଥିଲେ, ହସ୍ପିଟାଲକୁ ନେଇଥିଲେ।
ନେଇଥିଲେ?
ସେଠୁ ଟ୍ରିଟମେଣ୍ଟ କରିକି ଆଣିଛନ୍ତି ଘରକୁ।
ହଁ, ତମେ ଏଫଆଇଆର ଦେଇଥିଲ ଥାନାରେ?
ହଁ, ଏଫଆଇଆର ଦିଆହେଇଥିଲା।
ଆଜି ଯୋଉ ଆସିଥିଲ, କ'ଣ ପାଇଁ ଆସିଥିଲ?
ଆଜି ଆସିଥିଲୁ, ସେମାନେ ସେ ଦଳ ପାର୍ଟି ଆମ ବିରୋଧରେ କ'ଣ ଲେଖିଛନ୍ତି ବୋଲି ତାଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆମ ପ୍ରତି କିଛି ଗୁରୁତ୍ୱ ନେଲେନି।
ସେଇଥିପାଇଁ ଆସିଥିଲ। କ'ଣ ଆଲୋଚନା ହେଲା, କ'ଣ କହିଲେ?
ସେ କହିଲେ ଦୁଇ ଦଳକୁ ନେଇକିନା ଆମେ କିଛି ପ୍ରୋଟେକ୍ସନ ନେବୁ।
ତମେ ସମସ୍ତେ ମହିଳା ଆସିଥିଲ, ସେଇ ତମର ଗୋଟିଏ କେସ୍ ପାଇଁ ଆସିଥିଲ?
ହଁ ସାର୍। ରାତିରେ, କାଲି ରାତିରେ ପୋଲିସ ଯାଇକି ତାଙ୍କ କଥା ଶୁଣିକି ଘର ଘର ପଶିକି ତଦନ୍ତ କରୁଛନ୍ତି। ରାତି 1 2ଟା ପର୍ଯ୍ୟନ୍ତ ଘରେ ପଶିକି ଯାଇ ତଦନ୍ତ କରୁଛନ୍ତି, ଆମ ଲୋକମାନେ କୁଆଡ଼େ ଗଲେ ତାଙ୍କୁ ଆରେଷ୍ଟ କରିବା ପାଇଁ।
କ'ଣ ଚାହୁଁଛ ତମେ?
ଆମକୁ ନ୍ୟାୟ ଦରକାର, ଆମେ ଚାହୁଁଛୁ।
କ'ଣ ହେଇଛି କହିଲେ ଟିକେ?
ଆମେ 21 ତାରିଖ ଦିନ ଶାଶୁକୁ ଆମ ଅଗଣାରେ ବସିଛନ୍ତି, ସେ ସିଆଡ଼ୁ ଆସିଲା ମଦ ପିଇକିରି ପେଟେ।
କିଏ ଆସିଲା?
ସେ ଯୋଉ ଆସାମୀ ନା କହିବି ନା?
ନା, କୁହ। ହଁ, ଆସାମୀ, ତାପରେ?
ଆସିଲା, ଆସିକିରି ଏଠୁ ମୋତେ ଅଭଦ୍ର ଭାଷାରେ ଶୋଧିଲା। ଶୋଧିଲା ଯେମିତି, ଏଠୁ ମୁଁ କ'ଣ କଲି, ଆଇଏସ୍ଙ୍କ ନମ୍ବର ରଖିଥିଲୁ। ଆମେ ଯେଉଁ 9 ତାରିଖରେ ଆସିଥିଲୁ ଥାନାକୁ, ଆଇଏସ୍ଙ୍କ ନମ୍ବର ରଖିଥିଲୁ। ଆଇଏସ୍ଙ୍କୁ ଏଠୁ ଫୋନ୍ କଲୁ। ଫୋନ୍ କଲୁ ଯେମିତି, ସେ କହିଲେ ରେଖି ଦେଇକିରି ଗାଡ଼ି ପଳେଇଛି, ଗାଡ଼ି ଆସୁଛି ଆଉ ତମେ ଟିକେ ଅପେକ୍ଷା କର। ଏଠୁ ସେ କ'ଣ କଲେ, ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଷ୍ଟାଫ୍ ଅଛନ୍ତି ତାଙ୍କ, ସେମାନେ ଠିଆ ହେଇଛନ୍ତି ବି ସୋଦା ଚଲେଇଛି, ଦୁନିଆ ଶୋଧିଲେ। ପୁଣି ମୁଁ ଆଇଏସ୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ସେ ଷ୍ଟାଫ୍ ଅଛନ୍ତି ବି ସେ ଶୋଧୁଛି। ଏଠୁ ଆମେ କ'ଣ କଲୁ, ଥାନାକୁ ଆସିଲୁ। ସେ କହିଲେ, ଯାହା ଥାନାରେ କେସ୍ କରିବ, ମୁଁ ଅଛି, ପରିଡ଼ା ବାବୁ ଅଛନ୍ତି, ଆଉ କେସ୍ କରିବ। ଆମେ ଆସିଲୁ ଥାନାକୁ। ଥାନାକୁ ଆସିଲା ପରେ ତାକୁ କ'ଣ କଲେ, ଆଇଏସ୍ କହିଲେ ଆଉ ତମେ ଚାଲ ଆମ ସାଙ୍ଗରେ, ଟିକେ ସହଯୋଗ କର ଆଉ ଘେରିକି ତାକୁ ଟିକେ ମାଡ଼ି ବସି ଧରିକିରି ଆମକୁ ଦିଅ। ସେଠୁ ଆମେ କହିଲୁ, ଆମେ ଯିବୁନି, ଆମେ କେସ୍ ଖାଇବୁ, ଆମେ ଯିବୁନି। ନା ନା ନା, ତମେ ଚାଲ ଆମ ସାଙ୍ଗରେ, କିଛି କେସ୍ ଫେସ୍ କିଛି ନାହିଁ, ତମେ ଚାଲ। ସେଠୁ ଏମାନେ ଗଲେ, ଘେରିଲେ, ପୋଲିସ ତାଙ୍କର ଧରିକିରି ଆସିଲେ। ପୋଲିସ ଯେମିତି ଧରିକି ଆସିଲେ, ତାର ଦିନ ସକାଳେ କ'ଣ କରିଛନ୍ତି, ଆମ ନାଁରେ କେସ୍, 15 ଜଣ ନାଁରେ କେସ୍ କରିଛନ୍ତି।
ଆଜି ଯୋଉ ଆଇଥିଲ, କାହିଁକି?
କାଲି ରାତିରେ ପୋଲିସ ବସିଛନ୍ତି ଆମ ଘରେ, ସମସ୍ତ ଘରେ ଘରେ ପଶିକିରି ପୁରା ସର୍ଚ୍ଚ କରିଛନ୍ତି। ଏନେ ୱାରେଣ୍ଟ ନାହିଁ, କିଛି ନାହିଁ, ପଶିକି ଆମ ଘର ଦ୍ୱାର ଯାଇକି ଖୋଜିଛନ୍ତି।
ତମେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ।
ଆପଣ ତ ଶୁଣୁନାହାନ୍ତି ବିଲକୁଲ ବି କଥା। ଆପଣ ଆପଣଙ୍କ ଷ୍ଟାଫକୁ କାହିଁକି ଦେଖୁଛନ୍ତି? ମୁଁ ଆପଣଙ୍କ ସହିତ
ମୁଁ ଷ୍ଟାଫକୁ ଦେଖୁନି ମ୍ୟାଡ଼ାମ। ହଁ, ମୁଁ କଥା ହଉଛି ମୁଁ ଆପଣଙ୍କ ସାଙ୍ଗରେ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହୁଛି, ମୋ ଏସଡିପିଓ ଆସନ୍ତୁ।
ମୁଁ ଟିକେ ଧୈର୍ଯ୍ୟ
ଆପଣ ଧୈର୍ଯ୍ୟ ନାହିଁ, ଆପଣ ଶୁଣୁନାହାନ୍ତି ମ୍ୟାଡ଼ାମ। ଆମ ଏସଡିପିଓ ଆସି ପହଞ୍ଚନ୍ତି, ଆଲୋଚନା କରିବେ, ସିଏ ବି ଜାଣିଛନ୍ତି ଏ ବିଷୟରେ। ଆପଣଙ୍କୁ ସିଏ ଆପଣଙ୍କୁ ଆଉ ସାଟିସ୍ଫାକ୍ଟୋରୀ ଆନ୍ସର ଦେଇପାରିବ madam.
You are the in charge of this police station. You are the first in charge of this police station.
ହଁ ମ୍ୟାଡ଼ାମ, ମୁଁ ତ ଆପଣଙ୍କୁ କହୁଛି,
If you are the first in charge, ଆପଣ SDPO ହିଁ କରିବେ।
ଆଇଆଇସି କୁଆଡ଼େ ଅନେଇବ? ଆପଣ ସେଟା ବି ପାବନ୍ଦ ଲଗେଇଦେବେ।
ମୁଁ ଆପଣଙ୍କୁ ଯେତେବେଳେ as a public as a public ନାଇଁ, as a public ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବେନି।
ମୋ ଷ୍ଟାଫ କଣ? ମୁଁ ଅନେକ ତ କହୁଛି
As a public ମୁଁ ଆପଣଙ୍କୁ
ମ୍ୟାଡ଼ାମ, ଆପଣ ଯାହା ପଚାରୁଛନ୍ତି ମୁଁ ଥଣ୍ଡା ମୁଣ୍ଡରେ ସବୁ ଉତ୍ତର ଦଉଛି ଆଉ ଆପଣଙ୍କର ସବୁ ଉତ୍ତର ମଧ୍ୟ ମୁଁ ଦେବି। ମୁଁ ଏମିତି ଆଭଏଡ କରିବି ସେ ଆପଣ ଭାବନ୍ତୁ ନାହିଁ। ଏପର୍ଯ୍ୟନ୍ତ ମ୍ୟାଡ଼ାମ ଯେତିକି ପଚାରୁଛନ୍ତି ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ କାମ୍ ପୁରା କ୍ୱାଇଟଲି କାମଲି କହୁଛି ମ୍ୟାଡ଼ାମ, ଆପଣଙ୍କର ଗୋଟି ଗୋଟି ପ୍ରଶ୍ନର ମୁଁ ଉତ୍ତର ଦେବି, କିନ୍ତୁ ଆପଣ ଏତେ ଇରିଟେଟ୍ ହେଇ ରାଗନ୍ତୁ ନାହିଁ।
ଆପଣ start।
ମୁଁ କହିଛି ଆପଣଙ୍କୁ ମ୍ୟାଡ଼ାମ, ଟିକେ ଆପଣ ବସନ୍ତୁ, ଏସଡିପିଓ ଆସନ୍ତୁ। ଆପଣ ସେଇ ଯୋଉ ପିଲାଟିକୁ ପଠେଇଲେ, ସିଏ ଆଗେ ଭିଡ଼ିଓ ଫିଡ଼ିଓ ଦେଖି ଧମକେଇଲା ମତେ। ତାପରେ ଆପଣ ମ୍ୟାଡ଼ାମ ଏଇଆ ସବୁ କଲେ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ ଥଣ୍ଡା ହେଇ ବସନ୍ତୁ।
ମ୍ୟାଡ଼ାମ,
ଆପଣ ମତେ ଟାଇମ୍ ଦିଅନ୍ତୁ। ଶୁଣନ୍ତୁ, ଆମେ ବସିବା, ଆଲୋଚନା କରିବା କ'ଣ ହେଇଛି ମ୍ୟାଡ଼ାମ। ଏମିତି ହଠାତ୍ ଆସି ଆପଣ ରାଗିବାଟା ମ୍ୟାଡ଼ାମ, ଏଟା ଜଷ୍ଟିଫାଇଡ ନୁହଁ ମ୍ୟାଡ଼ାମ।
ମୁଁ ରାଗିନି ମ୍ୟାଡାମ। ମ୍ୟାଡାମ, ଆପଣ।